ସାମ୍ବାଦିକ ସମ୍ମିଳନୀରେ ଉପରାଜ୍ୟପାଳଙ୍କ ମାନହାନି ନୋଟିସକୁ ଚିରିଦେଲେ ଆପ୍ ସାଂସଦ ସଞ୍ଜୟ ସିଂ। ମୋତେ ଭାରତୀୟ ସମ୍ବିଧାନ ସତ କହିବାର ଅଧିକାର ଦେଇଛି, ମୁଁ ଡରିବା ଲୋକ ନୁହେଁ। ଆଉ ଏଭଳି ନୋଟିସକୁ ମୁଁ 10 ଥର ଫାଡ଼ିଦେବି ବୋଲି ସେ କହିଛନ୍ତି। ଦେଶରେ ପ୍ରଥମ ଥର ସମ୍ବିଧାନ ପୀଠ ସମ୍ମାନରେ ବିନା କୌଣସି କାଗଜପତ୍ରରେ ହେବ ମାମଲାର ଶୁଣାଣି। ଦିଲ୍ଲୀ ସରକାର ଓ ଏଲଜି ମାମଲାର ଶୁଣାଣି ମଧ୍ୟ ବିନା କାଗଜପତ୍ରରେ ହେବ। ପ୍ରଥମ ଥର ସୁପ୍ରିମକୋର୍ଟଙ୍କର ସାମ୍ବିଧାନିକ ପୀଠ ପାରମ୍ପରିକ ଦସ୍ତାବିଜ ବିନା ବିଭିନ୍ନ ମାମଲାର ଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମ୍ବିଧାନ ଖଣ୍ଡପୀଠ ଆବେଦନ ଏବଂ ଦସ୍ତାବିଜ ସଫ୍ଟ କପି ବ୍ୟବହାର କରି ଏହି ମାମଲାର ଶୁଣାଣି କରାଯିବ। ରାଜ୍ୟରେ 48 ଘଣ୍ଟାରେ ଲଘୁଚାପ ସମ୍ଭାବନା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ କରାଇଲା ପାଣିପାଗ ବିଭାଗ। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ 48 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମବଙ୍ଗର କୋଇଲା ଦୁର୍ନୀତିରେ ପ୍ରଥମେ ପୁତୁରା ଅଭିଷେକ ବାନାର୍ଜୀ ଏବଂ ଏବେ ମମତା ସରକାରର ଆଇନ ମନ୍ତ୍ରୀ ମଲୟ ଘଟକଙ୍କ ଘରେ ସିବିଆଇ ରେଡ୍। ଆସନସୋଲ କୋଲଫିଲ୍ଡ ଲିମିଟେଡରୁ ଅବୈଧ ଭାବେ କୋଇଲା ଚୋରି ଅଭିଯୋଗରେ ଆଜି ସିବିଆଇ ଘଟକଙ୍କ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ଆସନସୋଲରେ ଥିବା ତିନୋଟି କୋଠା, କୋଲକାତା ଲେକ୍ ଗାର୍ଡେନଠାରେ ଥିବା ଗୋଟିଏ କୋଠା ଉପରେ ଚଢ଼ଉ କରିଛି। ଶ୍ରୀମନ୍ଦିର କରିଡରକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ହେବ ସୌନ୍ଦର୍ଯ୍ୟୀକରଣ। ପ୍ରଥମ ଦଫାରେ ବାଲିସାହି ରାସ୍ତାର ପ୍ରଶସ୍ତୀକରଣ ପ୍ରକଳ୍ପର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ବଡ଼ଦାଣ୍ଡରେ ପ୍ରଶସ୍ତୀକରଣ ସହ ସୌନ୍ଦର୍ଯ୍ୟୀକରଣ କାମ ହାତକୁ ନିଆଯିବ। ଅବଢ଼ା ଯୋଜନା ଅନୁଦାନରେ ଏହି ପ୍ରକଳ୍ପରେ ଅନ୍ୟୁନ 250 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରାୟ 2.8 କିଲୋମିଟର ରାସ୍ତା ଏହି ଯୋଜନାରେ ସାମିଲ ହୋଇଛି। ଓଡ଼ିଶାରେ ତୃତୀୟ ଡୋଜ୍ ଟିକା ନେବାକୁ ଲୋକେ ଅମଙ୍ଗ। ନେଇଛନ୍ତି ମାତ୍ର 3,43,127 ଜଣ। କୋଭିଡ ଟିକା ନେବାକୁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ନିବେଦନ କରିଛନ୍ତି, କିନ୍ତୁ ଜନସାଧାରଣ ଚିରାଚରିତ ଅବହେଳା ଜାରି ରଖିଛନ୍ତି। ସମୟ ଅତିକ୍ରମ କରିସାରିବା ପରେ ମଧ୍ୟ ଟିକା ନେଇନାହାନ୍ତି। ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପକୁ ନେଇ ଦଶମ ଶ୍ରେଣୀ ଭୂଗୋଳ ଅର୍ଥନୀତି ବହିରେ ଥିବା ତ୍ରୁଟି ପ୍ରସଙ୍ଗ। ଜନ ଅସନ୍ତୋଷ ପରେ ସଂଶୋଧନ କରି ପଢ଼ାଇବା ପାଇଁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦେଲା ମାଧ୍ୟମିକ ଶିକ୍ଷା ପରିଷଦ। ବହିର ପୃଷ୍ଠା ନମ୍ବର 65ରେ ବାଲିମେଳା ଜଳବିଦ୍ୟୁତ୍ ପ୍ରକଳ୍ପକୁ ତାପଜ ବିଦ୍ୟୁତ୍ ପ୍ରକଳ୍ପ ଦର୍ଶାଯାଇଥିଲା। ସେହିପରି ପୃଷ୍ଠା ନମ୍ବର 65ରେ ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପକୁ ଆନ୍ଧ୍ରର ଦର୍ଶାଯାଇଥିଲା। ସରକାରୀ ବିରୋଧୀ ମନ୍ତବ୍ୟ ଦେବା ପଡୁଛି ମହଙ୍ଗା। ବର୍ଷ ଆରମ୍ଭରୁ 6 ମାସ ମଧ୍ୟରେ ରୁଷରେ 8 ଜଣ ନାମୀ ଶିଳ୍ପ ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟି ସାରିଲାଣି। ଏଥିମଧ୍ୟରୁ କେତେଜଣ ଆତ୍ମହତ୍ୟା କରିଥିବା ବେଳେ ଆଉ କେତେଜଣ ରହସ୍ୟମୟ ଦୁର୍ଘଟଣାର ସାମ୍ନା କରିଛନ୍ତି। ଏହି 8 ଜଣ ଶିଳ୍ପପତିଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି ତୈଳ ଏବଂ ଗ୍ୟାସ୍ ଶିଳ୍ପ ସହ ଜଡ଼ିତ ବଡ଼ ବଡ଼ କମ୍ପାନୀର ବୋଲି ଜଣାପଡ଼ିଛି। ଭାରତୀୟ ବଂଶୋଦ୍ଭବ ମହିଳା ସୁଏଲା ବ୍ରେଭରମ୍ୟାନ ଏବେ ବ୍ରିଟେନ ଗୃହମନ୍ତ୍ରୀ। ସୁଏଲା ମୂଳ ଭାରତୀୟ ଭାବେ ପ୍ରଥମ ମହିଳା ଯିଏକି ବ୍ରିଟେନର 56ତମ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସଙ୍କ କ୍ୟାବିନେଟରେ ସାମିଲ ହୋଇଛନ୍ତି। ରାଜପଥ ହେବ କର୍ତ୍ତବ୍ୟ ପଥ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ରାଷ୍ଟ୍ରପତି ଭବନଠାରୁ ନେଇ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ସଡ଼କକୁ ଏବେ କର୍ତ୍ତବ୍ୟ ପଥ କୁହାଯିବ। ନୂଆଦିଲ୍ଲୀ ନଗରପାଳିକା ପରିଷଦ ବୁଧବାର ଏକ ସ୍ୱତନ୍ତ୍ର ବୈଠକରେ ଏହାର ନାମ ପରିବର୍ତ୍ତନ ପ୍ରସ୍ତାବକୁ ମଞ୍ଜୁର ଦେଇଛି। କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏହି ଐତିହାସିକ ନିଷ୍ପତ୍ତି ବିଷୟରେ କହି ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।